ବଳଭଦ୍ର ହେଉଛନ୍ତି ମହାରୁଦ୍ରଙ୍କର ସ୍ୱରୂପ। ଆଉ ଆପଣମାନେ ଶୁଣୁଥିଲେ, ଯେଉଁମାନେ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାର ରଥ ଗଡ଼ିବାର ଯେଉଁ ଶବ୍ଦ ଯାହା କାନରେ ବାଜେ, ସେ ମଧ୍ୟ ତା ପବିତ୍ର ହେଇଯାଆନ୍ତି, ପାପ ତାଙ୍କର କ୍ଷୟ ହେଇଯାଆନ୍ତି। ଶାସ୍ତ୍ର କୁହନ୍ତି ଯେ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେ ମଣିଷ, ତମମାନଙ୍କୁ ମୁକ୍ତି ଦେବା ପାଇଁ ମୁଁ ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦ ରୂପରେ ବିଦ୍ୟମାନ କଲି, ମୋତେ ଦେଖ ଆଉ ମୁକ୍ତି ହୁଅ, ପାପରୁ ତାପରୁ ମୁକ୍ତି ହୁଅ। ଏବଂ ଚାପେଚ ମଧୁସୂଦନ, ମୁଁ ଚାପ ଖେଳିଲି ମଧୁସୂଦନ ରୂପରେ, ସେତେବେଳେ ମୋତେ ଦର୍ଶନ କର, ପାପରୁ ମୁକ୍ତି ପାଅ। ଆଉ ରଥେ ବାମନ ରୂପରେ ମୋତେ ଦର୍ଶନ କର। କିନ୍ତୁ ଯଦି ଗୋଟେ ଲୋକର ଆଖି ନାହିଁ, ସେ ମଣିମାକୁ ଦେଖିପାରିବ ନାହିଁ, ରଥରେ ସାଆନ୍ତକୁ ଦେଖିପାରିବ ନାହିଁ, ସେ କେମିତି ମୁକ୍ତି ପାଇବ? ନା ରଥଯାତ୍ରା ସମୟରେ ପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାର ଆନନ୍ଦ ସେ ନେବ, ଏଇ ଶବ୍ଦକୁ ଶୁଣିବ, ସେ ମୁକ୍ତି ପାଇବ। ନା ଜଣଙ୍କ ପାଖରେ କାନ ବା ଶବ୍ଦ ଶୁଣିବାର ଶକ୍ତି ତା ପାଖରେ ନାହିଁ, ତାହେଲେ ସିଏ କେମିତି ମୁକ୍ତି ପାଇବ? ନା ରଥ ଛାୟାରେ, ମହାପ୍ରଭୁଙ୍କର ରଥର ଛାଇ ଯାହା ଦେହରେ ପଡ଼ିବ ସିଏ ମୁକ୍ତି ପାଇବ। ହଁ ଯେ ମୁଁ ଦୁର୍ବଳ ମଣିଷଟିଏ, ଏତେ ଲୋକ ଭିଡ଼ରେ ରଥ ପାଖକୁ ଯାଇପାରିବନି କି ରଥ ଛାଇ ମୋ ଦେହରେ ପଡ଼ିବନି, ତାହେଲେ ମୁଁ ସେ ଲୋକ କେମିତି ମୁକ୍ତି ପାଇବ? ନା ମହାପ୍ରଭୁଙ୍କର ପବିତ୍ର ଉତ୍ସବରେ ଗୋଟିଏ ପାଦ ଗୋଟିଏ ପାଦ ଚାଲି କେବଳ ଜୟ ଜୟକାର କଲେ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଚକ୍ରରାଜ ସୁଦର୍ଶନ। ମହାପ୍ରଭୁଙ୍କ ଉତ୍ସବ ସମୟରେ ଯଦି ଏଇ ନାଦ କରି ଜୟଧ୍ୱନି କରି ରଥ ସହିତ ପଦେ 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 ଯାଆନ୍ତି, ତାହେଲେ ସିଏ ମଧ୍ୟ ଏକ ଏକ ପାଦରେ ଅଶ୍ୱମେଧ ଯଜ୍ଞର ଫଳଲାଭ କରନ୍ତି। ଆପଣ ଦେଖୁଛନ୍ତି, ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ ମହାବାହୋ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀ ମେବ ଚ। ଆଜି ସବୁ ସମ୍ପ୍ରଦାୟର ଆପଣ ଦେଖିଛନ୍ତି, ରାମାନନ୍ଦୀ ସମ୍ପ୍ରଦାୟର ଅନେକ ମଠମାନ ଗଢ଼ି ଉଠିଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ। ତେଣୁ ସବୁ ସମ୍ପ୍ରଦାୟର ସନ୍ତ ତୁଳସୀ ଦାସ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଯେତେବେଳେ ଶୁଣିଲେ ଯେ ବିଭୀଷଣକୁ କହିଛନ୍ତି, ପ୍ରଭୁ ତୁମେ ମୋତେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ରାମ ରୂପରେ ଦର୍ଶନ କରିବ, ଧାଇଁ ଆସିଲେ ସନ୍ତ ତୁଳସୀ ଦାସ, ଠିଆ ହେଇଗଲେ ଗରୁଡ଼ ସ୍ତମ୍ଭର ପଛରେ। ଦେଖିଲେ କାହିଁ କାହିଁ ଆଙ୍କର ତ ପାଦ ନାହିଁ, ଇଏ ରାମ ହେବେ କେମିତି? ଆଙ୍କର ତ ହାତ ନାହିଁ। ଆପଣ ଦେଖୁଛନ୍ତି, ଯେଉଁ ପ୍ରଭୁ ମହାପ୍ରଭୁ ଶୁଭ୍ର ତତ୍ତ୍ୱକୁ ଧାରଣ କରିଛନ୍ତି, ସବୁ ତତ୍ତ୍ୱକୁ ଧାରଣ କରିଛନ୍ତି, କିଭଳି ଭାବରେ ସୁନ୍ଦର ଭାବରେ ତାଙ୍କର ପୁଷ୍ପରେ ସଜ୍ଜିତ ହେଇଛନ୍ତି। ଇଏ ପ୍ରଭୁଙ୍କର ତ ପାଦ ନାହିଁ, ହାତ ନାହିଁ, ରାମଙ୍କ ସହିତ ଶୋଭା ପାଇବେ କେମିତି? କାନ୍ଦି କାନ୍ଦି ତୁଳସୀ ଦାସ ଧାଇଁ ଆସିଲେ। ମହାପ୍ରଭୁ ସ୍ୱପ୍ନରେ ଶ୍ରୀରାମଚନ୍ଦ୍ର ଦେଖାଦେଲେ, କହିଲେ ସନ୍ତ ତୁଳସୀ, ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ମାଳମାଳ ହେଉଛନ୍ତି। ଆବହମାନ କାଳରୁ ପ୍ରଭୁ ତୁମେ ଯେଉଁଠି ଅଛ, ଭକ୍ତଙ୍କର ସେଇ ଜାଗାରେ ମେଳା ଲାଗିଛି। ପ୍ରଭୁ ଆପଣ ବ୍ରହ୍ମ ହେଇକିରି ସମସ୍ତଙ୍କୁ ଆକର୍ଷିତ କରି ଟାଣି ଆଣିଛନ୍ତି। ଜଗତ ମିଥ୍ୟା ବ୍ରହ୍ମ ସତ୍ୟ ଜୀବ ବ୍ରହ୍ମୈବ ନାପର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ, ଶଙ୍କର ଶଙ୍କର ସାକ୍ଷାତ, ଯିଏ ସାକ୍ଷାତ ଶଙ୍କରଙ୍କର ଅବତାର, ସେ କହିଲେ ଜୀବ ଆଉ ବ୍ରହ୍ମ ଏମାନଙ୍କ ଭିତରେ କୌଣସି ଫରକ ନାହିଁ। ଆପଣ ହେଉଛନ୍ତି ପରମ ବ୍ରହ୍ମ, ଯିଏ ମାୟାକୁ ଧରିଛନ୍ତି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତେ ନରହରି। ଇଏ ମଣିଷକୁ ତିନି ଗୁଣ ରୂପକ ଦଉଡ଼ିରେ ବାନ୍ଧି ଆମକୁ ଯୁଆଡ଼େ ଟାଣୁଛନ୍ତି, ଆମେ ସିଆଡ଼େ ଯାଉଛୁ। ପ୍ରାଣୀର ଜୀବନ କନ୍ଦୁକେ କ୍ରୀଡ଼ା କର ଶ୍ରୀପତି, ଯହିଁ ଫିଙ୍ଗି ଦିଅ ସେଠାରେ ହୁଏ ତାହାର ଗତି। ଆମେ ହେଉଛୁ ନିଃସ୍ୱ ଅକିଞ୍ଚନ, ତୁମେ ଆମକୁ ଯୁଆଡ଼େ ଫିଙ୍ଗି ଦିଅ ଆପଣ ଆମେମାନଙ୍କର ଗତି ସିଆଡ଼େ ହୁଏ। ପ୍ରଭୁ ଆମମାନଙ୍କର ପ୍ରାଣ, ଏ 56 କୋଟି ଜୀବଙ୍କର ପ୍ରାଣ ବା ଜୀବନ ଗୋଟେ ଖେଳନା ସଦୃଶ, ବଲ୍ ସଦୃଶ। ଆପଣ ଯୁଆଡ଼େ ଫିଙ୍ଗୁଛନ୍ତି, ସମୟ ରୂପକ ବ୍ୟାଟଟା ହାତରେ ଧରି ଯୁଆଡ଼େ ପିଟୁଛନ୍ତି, ଆମର ଗତି ସିଆଡ଼େ ହେଉଛି। ତେଣୁ ଆମେମାନେ ଜୀବ ବ୍ରହ୍ମ, ଆପଣ ହେଉଛନ୍ତି ପରମ ବ୍ରହ୍ମ। ଆମେ ମାୟା ଭିତରେ ବନ୍ଧା, ଆପଣ ମାୟାକୁ ବାନ୍ଧିଛନ୍ତି। ଫରକ ହେଉଛି ଏତିକି। ସନ୍ତ ତୁଳସୀ ଦାସ ଫେରିଯିବା ପରେ ମନ ଦୁଃଖରେ ଆପଣ ସ୍ୱପ୍ନାଦେଶ କଲେ, କହିଲେ ସନ୍ଥ, ମହାପ୍ରଭୁ ବ୍ରହ୍ମଙ୍କର ସ୍ୱରୂପ ତୁମେ କ'ଣ ବିବେଚନା କରିଛ, କ'ଣ ଉଲ୍ଲେଖିତ କରିଛ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନର ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ନା ପ୍ରଭୁ ସାମନ୍ତ, ମୁଁ ଲେଖିଛି ବିନୁ ପାଦ, ବିନା ପାଦରେ ଚାଲି ପାରନ୍ତି, ବିନା ହସ୍ତରେ କର୍ମ କରିପାରନ୍ତି, ବିନା ମୁଖରେ ସମସ୍ତ ରସ ଆସ୍ୱାଦନ କରିପାରନ୍ତି, ବିନା ବାଣୀରେ ଏ ବକ୍ତା। ନା ତାହେଲେ ହାତ ପାଦ ଖୋଜିଲ କାହିଁକି, ଧନୁତୀର ଖୋଜିଲ କାହିଁକି? କାନ୍ଦି କାନ୍ଦି ସନ୍ତ ତୁଳସୀ ଦାସ ଧାଇଁ ଆସିଲେ ପୁଣି ସେଇ ଗରୁଡ଼ ସ୍ତମ୍ଭ ନିକଟକୁ। ଗରୁଡ଼ ପଛରେ ଠିଆ ହେଇ ଯେତେବେଳେ ଆପଣଙ୍କୁ ଦର୍ଶନ କଲେ, ସେତେବେଳେ ଆପଣ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷ ରଘୁନନ୍ଦନ। ଆପଣ ରାମନବମୀ କଳ୍ପରେ ପ୍ରମାଣ କରାଯାଇଛି, ଆପଣ ରଘୁନନ୍ଦନ ରୂପରେ ଦର୍ଶନ ଦେଲେ। ଆଉ ଭଦ୍ରା ମା ଠାକୁରାଣୀ ସୀତା ରୂପରେ, ବଳଭଦ୍ର ଲକ୍ଷ୍ମଣ ରୂପରେ। ତେଣୁ ଆଜି ସେଇ ଲକ୍ଷ୍ମଣ ସ୍ୱରୂପ, ଅନନ୍ତ ସ୍ୱରୂପ, କାମପାଳ ତାଳାଙ୍କରେ ମଣ୍ଡନ କରିଥିବା ମହାପ୍ରଭୁ, ଦର୍ପ ସମସ୍ତ ଦର୍ପ ଖଣ୍ଡନକାରୀ, ଯାହାଙ୍କର ଅଦମ୍ୟ ବଳ, 14 ଚକ ବିଶିଷ୍ଟ ତାଳଧ୍ୱଜରେ ହୁଏତ 14 ବ୍ରହ୍ମାଣ୍ଡର ସମସ୍ତ ଗର୍ବକୁ, ସମସ୍ତ ଅଶୁଭ ଶକ୍ତିକୁ ଖଣ୍ଡନ କରି ଶୁଭତ୍ୱର ବାର୍ତ୍ତା ଦେଇ ଶୁଭ୍ରତା ଭିତରେ ଆପଣ ଯାଉଛନ୍ତି। ପଛରେ ଶୃଙ୍ଖଳା ଆପଣଙ୍କର ଶିଖାଇଛନ୍ତି ଭାଇ ଭଉଣୀକୁ, ମୁଁ ଆଗେ ଯାଉଛି, ତୁମେ ପଛରେ ଆସିବ। ଯାଉଛନ୍ତି ମହାପ୍ରଭୁ। ନୀଳଗିରି ନାମେ ଅଛି ଏକଇ ଶୈଳ, ଚତୁର୍ଦ୍ଧା ମୂରତି ତହି ଧରି ଆଦିମୂଳ, ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଏହି ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ତେଣୁ ଆପଣ ମାର୍କଣ୍ଡେୟ ପୁରାଣରେ ମହାଦେବ ଦାସ କହିଲେ ଯେ ଆପଣ କେହି କାହାର ଭିତରୁ ଅଲଗା ହେଇନାହାନ୍ତି, ସମସ୍ତେ ଏକ ଏବଂ ଅଭିନ୍ନ ହେଲେ ମଧ୍ୟ ଭିନ୍ନ ଭିନ୍ନ ଲୀଳା କରିବା ପାଇଁ ଆପଣଙ୍କର ଏ ରୂପ। ଆପଣ ଆଜି ଚାଲୁଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରାରେ। ଆପଣମାନେ ଯେଉଁମାନେ ବି ଅଂଶଗ୍ରହଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉଦ୍ଧାର ପାଇବେ। ଶିବ ବିଷ୍ଣୁ ଏକୀକୃତ ଯଚିନ୍ତୟତେ ପରମାତ୍ମନେ ସମ ସୁଖଞ୍ଚ ବୈରାଗ୍ୟ ତବେ ଭାଗବତୀୟ ଜନା। ସେପଟେ ମା ସୁଭଦ୍ରିକାଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଏବଂ ଦର୍ପଦଳନ ଠିଆ ହେଇଛନ୍ତି। ଏମାନେ ମଧ୍ୟ କଥାବାର୍ତ୍ତା ହେଲେଣି, ଆମେ ଯିବା, ଭାଇ ଆଗେ ଆଗେ ଗଲେଣି, ଆମେ କେତେବେଳେ ଯିବା? ସାନ ଭଉଣୀ ପଚାରୁଛି, ଭାଇ, ବଡ଼ ଭାଇ ତ ଗଲେ, ଏଥର ମୁଁ ଯିବି? ମୁଁ ଯାଉଛି ଭାଇ, ଧୀରେ ଧୀରେ ଯିବି। ଏପଟେ ମହାପ୍ରଭୁ ଅଟକି ଯାଉଛନ୍ତି। ଆଜି ହୁଏତ ମାଙ୍କ ପାଖରୁ ଯିବା ପାଇଁ ଏତେ ସରଳ ସରଳ, ଏତେ ଚଞ୍ଚଳ ପାଦ ବଢ଼ୁନାହିଁ। ଗୋଟିଏ ପଟରେ କର୍ତ୍ତବ୍ୟ, ଆଉ ଗୋଟିଏ ପଟରେ ଆବେଗ। ଏଇ କର୍ତ୍ତବ୍ୟ ଏବଂ ଆବେଗ ଭିତରେ ମହାପ୍ରଭୁ ବଡ଼ ଖାଉଣ୍ଡ ତାଳଧ୍ୱଜ ରଥର ମାଲିକ, ଯିଏ ମେରୁ କୈଳାସର ପୋଖରିଆ ଭିତରେ ବସିଛନ୍ତି, ଭକ୍ତମାନଙ୍କୁ ଦୁଃଖୀରଙ୍କିକୁ ଚାହୁଁଛନ୍ତି, ଆଡ଼େଇ ଚାହୁଁଛନ୍ତି। ଚଞ୍ଚଳ ସରଳ ଯିବା ପାଇଁ ମନ ନହେଲେ ମଧ୍ୟ ସେ ଅଟକୁ ନାହାନ୍ତି, ଟିକେ ରହୁଛନ୍ତି, ଟିକେ ଯାଉଛନ୍ତି। ମହାପ୍ରଭୁ ବଳଭଦ୍ର ଅନନ୍ତ, ଅନନ୍ତ ଅର୍ଥାତ ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଯିଏ ତପସ୍ୟା ପ୍ରିୟ। ଯାହା ଆଲୋଚନା ଚାଲିଥିଲା ଯେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭଗବାନ ଚାହିଁଲେ, ଅନନ୍ତ ଚାହିଁଲେ, ଭଗବାନଙ୍କର ରୁଦ୍ର ସ୍ୱରୂପ ମହାପ୍ରଭୁ ବଳଭଦ୍ର ଚିନ୍ତା କଲେ, କହିଲେ ମୋ ପାଇଁ ଏକ ଧର୍ମ ସଙ୍କଟ।
ଭକ୍ତର ହୃଦୟ ପସରା, ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ, ତୁମେ ଯେଉଁଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରଂବ୍ରହ୍ମ ପରମାତ୍ମା ପରମେଶ୍ୱର।
ତୁମର ଏଇ ତାଳ ବୃକ୍ଷରେ ମୋର ଏ ଯେଉଁ ଚାରମାଳ ହେବ, ସେତିକିବେଳେ ମୋର ଅଙ୍ଗ ସ୍ପର୍ଶ ଲାଗି।